କ୍ଷମତା ପରିବର୍ତ୍ତନ କରିବାକୁ ଚେଷ୍ଟା କରିଥିଲେ। କଙ୍ଗୋର କିନ୍ସାସାରେ ଥିବା ରାଷ୍ଟ୍ରପତି ଭବନକୁ ମଧ୍ୟ କାବୁ କରିଥିଲେ। କିନ୍ତୁ ତାଙ୍କର ସବୁ ଉଦ୍ୟମ ହେଲା ପଣ୍ଡ। ଶେଷରେ ଧରାପଡ଼ିଲେ ଆଉ ଏଥିପାଇଁ ତାଙ୍କୁ ମିଳିଲା କଠୋର ଦଣ୍ଡ, ସେ ପୁଣି ମୃତ୍ୟୁର ଦଣ୍ଡ। ଏଭଳି କାର୍ଯ୍ୟ ପାଇଁ କିନ୍ସାସାର ଏକ ସୈନ୍ୟ ଅଦାଲତ 37 ଜଣଙ୍କୁ ମୃତ୍ୟୁଦଣ୍ଡ ଘୋଷଣା କରିଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି ତିନି ଆମେରିକୀୟ। ଡେମୋକ୍ରାଟିକ୍ ରିପବ୍ଲିକ୍ ଅଫ୍ କଙ୍ଗୋରେ କ୍ଷମତା ପରିବର୍ତ୍ତନ କରିବାକୁ ଚେଷ୍ଟା କରିଥିଲେ। ଏଭଳି କାର୍ଯ୍ୟ ପାଇଁ ତିନି ଜଣ ଆମେରିକୀୟ ନାଗରିକଙ୍କ ସମେତ 37 ଜଣଙ୍କୁ ମିଳିଛି ମୃତ୍ୟୁଦଣ୍ଡ। ଏମାନେ ଗତ ମେ ମାସରେ ରାଜନୈତିକ କ୍ଷମତା ପରିବର୍ତ୍ତନ କରିବାକୁ ଷଡ଼ଯନ୍ତ୍ର ରଚିଥିଲେ। ହେଲେ ଏଥିରେ ଆମେରିକା ନାଗରିକ ଏବଂ ଅନ୍ୟମାନେ ସଫଳ ହୋଇନଥିଲେ। ରାଜଧାନୀ କିନ୍ସାସାରେ ଥିବା ରାଷ୍ଟ୍ରପତି ଭବନକୁ କବ୍ଜା କରିନେଇଥିଲେ। କଙ୍ଗୋ ସେନା ଓ ପୋଲିସ ସେମାନଙ୍କଠାରୁ ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର ଜବତ କରି ଗିରଫ କରିଥିଲା। ଏବେ ସମସ୍ତଙ୍କୁ ମୃତ୍ୟୁଦଣ୍ଡ ମିଳିଛି। ତେବେ ସୈନ୍ୟ କାର୍ଯ୍ୟାନୁଷ୍ଠାନରେ କ୍ଷମତା ପରିବର୍ତ୍ତନ ପାଇଁ ଆସିଥିବା ସଶସ୍ତ୍ର ବାହିନୀ ମୁଖ୍ୟଙ୍କ ମୃତ୍ୟୁ ହୋଇଛି। ଯିଏ ଆମେରିକାର ମୂଳ କଙ୍ଗୋ ନେତା ଥିଲେ, ତାଙ୍କୁ ହତ୍ୟା କରାଯାଇଥିଲା। ଏହାପରେ କ୍ଷମତା ପରିବର୍ତ୍ତନ ଷଡ଼ଯନ୍ତ୍ରରେ ଖ୍ରୀଷ୍ଟିଆନ ମାଲାଙ୍ଗାଙ୍କ ପୁଅ ମାର୍ସେଲ ମାଲାଙ୍ଗାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ଏହା ସହିତ ତାଙ୍କ ସାଙ୍ଗ ତଥା ଟ୍ରେସ୍ ପାର୍ଟନର ଟେସର ଥମ୍ପସନଙ୍କ ବିରୋଧରେ ଆମେରିକାର ବେଞ୍ଜାମିନ୍ ଜଲମନରେ ମକଦ୍ଦମା ଚଲାଯାଇଥିଲା। ଆଉ ସେଠାରେ ସେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ଅପରାଧିକ ଷଡ଼ଯନ୍ତ୍ର, ଆତଙ୍କବାଦ ତଥା ଅନ୍ୟାନ୍ୟ ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହେବା ପରେ ଏହି ତିନି ଜଣଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଛି। ଏନେଇ ମାଲାଙ୍ଗା କୋର୍ଟକୁ କହିଛନ୍ତି ଯେ ଏହି ଯୋଜନାରେ ସାମିଲ ହେବାକୁ ତାଙ୍କ ବାପା ବାଧ୍ୟ କରିଥିଲେ। ଏପରିକି ଏହି ଯୋଜନାରୁ ଓହରିଗଲେ ତାଙ୍କୁ ହତ୍ୟା କରାଯିବା ନେଇ ଧମକ ମଧ୍ୟ ଦେଇଥିଲେ। ସେ ଏହା ମଧ୍ୟ କହିଛନ୍ତି ଯେ ତାଙ୍କ ପିତାଙ୍କ ନିମନ୍ତ୍ରଣ କ୍ରମେ ସେ ପ୍ରଥମ ଥର ପାଇଁ କଙ୍ଗୋ ଆସିଥିଲେ, ଯାହାଙ୍କୁ ସେ ବର୍ଷ ବର୍ଷ ଧରି ଦେଖିନଥିଲେ। ସେହିପରି କ୍ଷମତା ପରିବର୍ତ୍ତନ ପାଇଁ ଚେଷ୍ଟା କରିଥିବା ଆମେରିକୀୟ, ବ୍ରିଟିଶ, କାନାଡୀୟ, ବେଲଜିୟମ ଏବଂ କଙ୍ଗୋ ନାଗରିକଙ୍କ ସମେତ ପ୍ରାୟ 50 ଜଣ ବ୍ୟକ୍ତି ଏଥିରେ ସାମିଲ ଅଛନ୍ତି। କିନ୍ତୁ ଏଥିମଧ୍ୟରୁ 37 ଜଣ ଧରାପଡ଼ିବା ପରେ ସମସ୍ତଙ୍କୁ ମୃତ୍ୟୁଦଣ୍ଡ ଦିଆଯିବା ନେଇ ଘୋଷଣା କରିଛନ୍ତି କିନ୍ସାସାର ଏକ ସୈନ୍ୟ ଅଦାଲତ। ଏନେଇ ୱାଶିଂଟନରେ ସ୍ୱରାଷ୍ଟ୍ର ବିଭାଗର ମୁଖପାତ୍ର ମାଥ୍ୟୁ ମିଲର କହିଛନ୍ତି ଯେ ଦୂତାବାସ କର୍ମଚାରୀମାନେ ଏହି ପ୍ରକ୍ରିୟାରେ ଭାଗ ନେଇଛନ୍ତି ଏବଂ ଏହି ମାମଲା ଉପରେ ନଜର ରଖିବେ। ସେପଟେ ଆମେରିକୀୟ ଅଧିକାରୀ କହିଛନ୍ତି ଯେ ଆମେ ଜାଣିଛୁ ଯେ କଙ୍ଗୋରେ ଆଇନଗତ ପ୍ରକ୍ରିୟା କୋର୍ଟଙ୍କ ନିଷ୍ପତ୍ତି ବିରୋଧରେ ଅପିଲ ପାଇଁ ଅନୁମତି ଦେଇଥାଏ। ତେବେ 37 ଜଣ ବ୍ୟକ୍ତିଙ୍କ ମଧ୍ୟରେ ବେଲଜିୟମ କଙ୍ଗୋଲିୟନ ନାଗରିକ ଜିନ୍ ଜେକ୍ ସ୍ୱଣ୍ଡ ମଧ୍ୟ ରହିଥିବା ଜଣାପଡ଼ିଛି। ମୁଁ ଅନିନ୍ଦିତା। ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।